ଆମର ଏବେ ଚାଉଳିଆ ଖାଉଛି। ଆପଣଙ୍କ ଟୁଥପେଷ୍ଟରେ ଲୁଣ ଅଛି ଆଉ କ'ଣ ଅଛି?
Chicken pakora.
Welcome to our new blog Puri blogger ସୋନିକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ।
ଦେଖିବା ବ୍ଲଗର ସୋନି କ'ଣ କରୁଛନ୍ତି। କାମରେ ପୁରା ବିଜି।
ଟିକେ ଚାଉମିନ ଖାଇବାକୁ ଇଚ୍ଛା ହେଲା ତ ଟିକେ ଚାଉମିନ ବନଉଛି। ଏବେ ଟିକେ ଚୁଲିଟା ଲଗେଇଦେବା। ପରିବାପତ୍ର ତ ସୁନ୍ଦର ଭାବରେ ମୁଁ ମୋ ସୁନ୍ଦର ହାତରେ କାଟି ଦେଇଛି ସବୁ। ଏବେ ଚୁଲିଟା ଲଗେଇଲେ ତ ଖିଆଟା ହବ, ରୋଷେଇଟା ହେଲେ ତ ଖିଆ ହବ। ଯେତେବେଳେ ଫାଷ୍ଟ ଫାଷ୍ଟ ଚୁଲି ଲଗାଉଥିଲି, ବହୁତ ହି କଷ୍ଟ ଲାଗୁଥିଲା, କ'ଣ ଏତେ ଲିଭି ଯାଉଛି। ବାକି ଏବେ ଚୁଲି ଲଗେଇ ପୁରା ଅଭ୍ୟାସ ହେଇଗଲାଣି। ଚାଉମିନ ପ୍ରସ୍ତୁତି କରିବା ପାଇଁ ମୁଁ ସବୁ ପରିବାପତ୍ର ତ କାଟି ଦେଇଛି ସୁନ୍ଦର ଭାବରେ, ଆଉ ଚାଉମିନଟା ସିଝେଇ ଦେଇକି ନେଇଯାଇଛି। ଆଉ ଏଇଟା ହେଉଛି ସୋୟାବିନ୍ ଟିକେ ଆଜି ପକେଇଛି। ୟା ପୂର୍ବଥର ତ ଅଣ୍ଡା ପକେଇ କରିଥିଲି, ଆଜି ଟିକେ ସୋୟାବିନ୍ ପକେଇକି କରିବି। ମା ଓ ମାଉସୀମାନେ, ଭାଇ ଓ ଭଉଣୀମାନେ ଆଉ ମୋର କୁନି କୁନି ପ୍ରିୟର ଅତି ଛୋଟ ପିଲାମାନଙ୍କୁ ମୁଁ କହିଦେଉଛି, ଯେହେତୁ ମୁଁ ଚାଉମିନଟା ଆଗୁଆ ସିଝେଇକି ନେଇଯାଇଛି, ଆପଣମାନେ ଯଦି ଚାଉମିନ ନ ସିଝେଇ ପାରନ୍ତି ମୋତେ ଡାକିଦେବେ। ଏବେ ମୁଁ ପିଆଜ, ଗାଜର, କ୍ୟାପ୍ସିକମ୍, କୋବି ମନେ ପଡ଼ିନି ମୁଁ ତ ସେଥିପାଇଁ ଭାବୁଥିଲି, ସବୁ ପୁରା କଞ୍ଚା ଭଳିଆ ଫ୍ରାଏ କରିଦେଇଛି। ଟିକେ ଟିକେ ଜଷ୍ଟ ଫ୍ରାଏ ହେବ। ଆକ୍ଚୁଆଲି ଚାଉମିନରେ ପରିବାଟା ଯେତେ କଞ୍ଚା ରହିବ ସେତେ ବହୁତ ହି ଟେଷ୍ଟ ଲାଗିବ। ସେଥିପାଇଁ ମୁଁ ପୁରା ସବୁଗୁଡ଼ା କଞ୍ଚା ଫ୍ରାଏ କରିଦେଇଛି। ହାଲକା ହାଲକା ଖାଲି ତେଲରେ ଭଜା ହେଲା ଭଳିଆ, ଗୋଟେ ଭଲ ଫ୍ଲେଭର୍ ରହିବ ତାର। ଏଇଟାକୁ ତ ଦେଖିକି ଇଚ୍ଛା ହେଉଛି ଖାଇଦେବାକୁ। ଏବେ ପରିବାରେ ଟିକେ ଲୁଣ ପକାଇଦେବା। ଆଜିର ଚାଉମିନଟା ପୁରା ଅଲଗା ପ୍ରକାର ଦେଖାଯାଉଛି, ପୁରା ହୋଟେଲ ରେଷ୍ଟୁରାଣ୍ଟରେ ଏମିତି ହିଁ ଦେଖାଯାଏ। ଏଥିରେ ଟିକେ ମ୍ୟାଗି ମସଲା ଆଉ ଟିକେ ଭିନେଗାର ପକାଇଦେବା, ଆଉ ଟିକେ ଗୋଲମରିଚ ପାଉଡ଼ର ପକାଇଦେବା। ଗୋଲମରିଚ ଗୁଣ୍ଡ ବହୁତ ବଢ଼ିଆ ଲାଗିବ ଚାଉମିନରେ। ଚାଉମିନ କରି କରି କାନ୍ଦି ସାରିଲିଣି। ଫାଇନାଲି ମୋ ଚାଉମିନ ଓଭର। ଚାଉମିନଟା ବି କମ୍ପ୍ଲିଟ୍ ହେଇଯାଇଛି। ଏବେ ଲାଷ୍ଟ ଚାଉମିନଟା ଟିକେ ଅଗ୍ନିକୁ ଦେଇଦେବା। ଆରେ ଆସୁନୁ। ଏବେ ମୋ ହାତ ତିଆରି ରେଷ୍ଟୁରାଣ୍ଟ ଷ୍ଟାଇଲର ପୁରା ହେଇଛି ଚାଉମିନଟା। ବାକି ଟେଷ୍ଟଟା କେଉଁ ଭଳିଆ ହେଇଛି ସେଇଟା ମୁଁ ଏପର୍ଯ୍ୟନ୍ତ କରିନି, ବାକି ଦେଖା ତ ଯାଉଛି ମସ୍ତ। ଆପଣମାନେ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଦେଖାହେଉଛି। ଟେଷ୍ଟ କଲା ପରେ ମୁଁ ଜାଣିବି କେମିତି ଲାଗୁଛି। ତ ଦେଖିବା ଟେଷ୍ଟ କରିକି, କାହିଁକି ଆଉ ୱେଟ୍ କରିବା। ପୁରା ଗରମା ଗରମ ଅଛି। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ବାବାଙ୍କୁ ପଚାରେ ବାବାଙ୍କୁ କେମିତି ଲାଗୁଛି। ବାବାଙ୍କୁ କେମିତି ଲାଗିଲା? ଲଙ୍କା ପୁରା କାନ ମୁଣ୍ଡ ଝାଇଁ ଝାଇଁ କରିଦେଉଛି। କି ରାଗ ବି ଲଙ୍କା। ମୁଁ ଆକ୍ଚୁଆଲି ଲଙ୍କା ଗୁଣ୍ଡ ଜମା ବି ପକେଇ ନଥିଲି, କଞ୍ଚା ଲଙ୍କା ଟିକେ ଚୋବେଇ ଦେଲି, ଗୋଟିଏ ପକେଇଦେଲି, ଗୋଟିଏ ଚୋବେଇଛି। ରବି ଆମର ଏବେ ଚାଉଳିଆ ଖାଉଛି। ଆପଣଙ୍କ ଟୁଥପେଷ୍ଟରେ ଲୁଣ ଅଛି ଆଉ କ'ଣ ଅଛି?
ଚିକେନ ପକୋଡ଼ା।
ଏବେ ମୁଁ ବି ଟିକେ ଚାଉଳିଆ ଖାଇଦେବି। ବାକି ଜିଭ କାମୁଡ଼ି ଦେଲା। ଆଜି ଆମର କ'ଣ ରୋଷେଇ ହେଉଛି? ଆଜି ଆମର ହେଉଛି ଶାଗ ହେବ, ଶାଗ ଥୁଆ ହେଇଛି ଆଉ ବୋଉ ଫୁଟଣ ପକେଇ ଦେଇଛି। ପିଆଜଟା, କଞ୍ଚା ଲଙ୍କାଟା ପକେଇଦେବା ଶାଗ ପାଇଁ। ଆଉ ଏଠି କ'ଣ କଲରା ଥୁଆ ହେଇଛି, କଲରା ଦେଖିବା କ'ଣ ହେଉଛି। ଆଉ ପୋଟଳ ଆଳୁ ଥୁଆ ହେଇଛି। ଆଗକୁ ରୁହନ୍ତୁ ନୂଆ ରେସିପି ଶିଖିବା ପାଇଁ। ରବି ଦିନରେ ତାରା ଗଣୁଛି। କେତେଟା ତାରା ଗଣିଲୁ? କେତେଟା ତାରା ଗଣିଲୁ?
ଦିନ ବେଳା କେତେଟା ତାରା ନାହିଁ।
ଦିନ ବେଳା କେତେଟା ତାରା ନାହିଁ। କ'ଣ କରୁଛୁ ବା?
ଖାଉଛୁ।
ଓ, ବିସ୍କୁଟ ଖାଉଛି ନା କୁରକୁରେ ଖାଉଛି?
କୁରକୁରେ।
ହଉ ଖା। ବୋଉ ସେଠି ଆଇଟମ୍ ପାଇଁ ବସିକି ଶିଳରେ ବାଟୁଛି ମସଲା। ଆଉ ଏପଟେ ତ ପାଗଟା ତ ପୁରା ସୁପର ଆସିଲାଣି, ମେଘୁଆ ପାଗ ପୁରା ଆଇଲାଣି କଳାହାଣ୍ଡି କରିକି। ରବିକି ପଚାରିବା, ତତେ କୋଉ ଋତୁ ଆଉ କାହିଁକି ଭଲ ଲାଗେ? କୋଉ ଋତୁ ଭଲ ଲାଗେ?
ମତେ ବର୍ଷା।
ବର୍ଷା ଋତୁ କାହିଁକି?
ବର୍ଷା ଦିନେ ମାଛ ଉଠିବେ, ଧରିବା ପାଇଁ ମଜା ଲାଗେ।
ତୁ ତ କେଉଟଟା, ଆଉ କ'ଣ କହିଥାନ୍ତୁ କି? ଆଉ ସେଇ ତ ଗୋଟେ ଆଶା ଥିଲା। ଭଣଜାର କଥା ଶୁଣି ମାଇଁ ମୁହଁରେ ପୁରା ଖିଲଖିଲ ହସ। ପୁରା ଘୁଡ଼ଘୁଡ଼ ଘୁଡ଼ଘୁଡ଼ ହଉଛି ମେଘ ଗୁଡ଼ାକ, ପୁରା କଳାହାଣ୍ଡି ଅନ୍ଧାର ଆଉ ବଢ଼ିଆ ପବନ ହଉଛି। ପାଗଟା ବଢ଼ିଆ ଆସିଗଲା। ରବି ବହୁତ ଗୋରା ଦେଖାଯାଉଛି। ଏବେ ଆମେ ଯିବା ଫାଷ୍ଟ କଲର୍ ଆଇଟମଟା କ'ଣ କରିବା। ମୁଁ ଟୁସି କଲରା ଯେଉଁ କହନ୍ତି, ଛୋଟ ଛୋଟ କଲରାକୁ, ସେଇ କଲରାକୁ ବୋଉ ଦି ଖଣ୍ଡ କରିଦେଇଛି।
ଦି ଖଣ୍ଡ ନାହିଁ, ମଝିରୁ ଖାଲି ଟିକେ ଟିକେ
ମଝିରୁ ଟିକେ ଟିକେ ଫଳା ହେଇଯାଇଛି ଖାଲି।
ଫାଳିଆ ହେଇଯାଇଛି।
ଫାଳିଆ।
ଆଉ ଟିକେ ଟିକେ ଫଳା।
ବୋଉଲୋ ବୋଉ, ମେଘ, ଆମେ ରୋଷେଇ ହବ, ଜଲ୍ଦି କର, ଜଲ୍ଦି କର।
ଖଣ୍ଡ ସେଟା ଆଇଲା।
ତେଲ ପକେଇଦେବା। ମୁଁ ଆଉ ଏତେ କହିପାରୁନି। କଲରା ଖାଲି ଅଧା କଟା ହେଇଛି, ପୁରା କଟା ହେଇନି। ଗୋଟେ ପଟ ଫାଳ ଲମ୍ବାରେ କଟା ହେଇଛି, ଏପଟ ଫାଳଟା କିନ୍ତୁ କଟା ହେଇନି। ଏଇଭଳିଆ ଏଇଠି ଏଇଭଳିଆ ଫଳା ହେଇଛି, ଏପଟଟା ହେଇନି। ତ ସବୁତକ ଫାଷ୍ଟ ତେଲରେ ଭାଜିଦେବା। କ'ଣ କହୁଛୁ? ଇନ୍ଦ୍ର ମୋତେ ଫୋନ୍ କରିଥିଲେ, ମୁଁ ଯାଉଛି ବହୁତ ଶୀଘ୍ର, ଜଲ୍ଦି ରୋଷେଇ ସାର, ମୁଁ ଖାଇ ପିଇକି ଆସିବି, ବୁଝିଲେ? ଲୁଣ ହଳଦୀ ପଡ଼ିକି ଭଜା ହେବ। ଆଉ ଲଙ୍କା ଗୁଣ୍ଡଟା। କଲରାଟା ଆଗ ଭାଜିବାକୁ ବସି ପଡ଼ିଛି। ଭାଜିବ କ'ଣ ତ ଟିକେ ଟିକେ ସିଝିବ, ତାପରେ ସେ ଆଇଟମଟା କ'ଣ ହେଉଛି ମୁଁ କହିବି। ଏବେ ଆଉ ଗୋଟେ ଆଇଟମକୁ ଯିବା ଡାଇରେକ୍ଟ। ହେଉଛି ବୋଉ ଆଳୁ ଆଉ ପୋଟଳକୁ ସିଝେଇ ଦେଇଛି। ପୋଟଳକୁ ସେମିତି ଗୋଟେ ପଟ ସାଇଡ଼୍ ଫାଳିକି ସିଝେଇ ଦେଇଛି ଆଉ ତାର ମଞ୍ଜି ଗୁଡ଼ାକ ବାହାର କରିଦେଉଛି।
ମସଲା ଦିଆ ହେଇକି ଭଜା ହବ ଗୋଟା ପୋଟଳ।
ସବୁ ପୋଟଳରୁ ମଞ୍ଜି ଗୁଡ଼ାକ ବାହାର କରାହେଇଯାଉଛି। ଏଟାକୁ ଆକ୍ଚୁଆଲି ସିଝା ହେଇଯାଇଛି। କ'ଣ ଲୁଣ ପଡ଼ି ଖାଲି ସିଝିଛି? ଲୁଣ ପଡ଼ିକି ଆଳୁ ଆଉ ପୋଟଳ ଏକାଠି ସିଝା ହେଇଯାଇଛି। ଆଳୁ ଚକୁଡ଼ା ହେଉଛି। ଆଳୁଟାକୁ ବି ସିଝା ହେଇଯାଇଥିଲା ପୋଟଳ ସହିତ। ଆମର ଏବେ କଲରାଟା ପୁରା ହେଇଗଲାଣି 90% ପାଖାପାଖି। ଏବେ ଆମେ ତା ଦେହରେ ଟିକେ ମସଲା ବଟା ଦେବା। ଏଥିରେ ସୋରିଷ, ଜିରା, ପିଆଜ, ଲଙ୍କା, ଆଉ କ'ଣ ହେଇଗଲା?
ରସୁଣ।
ରସୁଣ ଏତକ ପେଷ୍ଟ ହେଇଛି, ତ ଏଇଟା ପକେଇଦେବା। ଲୁଣ।
ଲୁଣ ପଡ଼ିଯାଇଛି।
ତା ଦେହରେ ଟିକେ ଦେଇଦେବା ହଳଦୀ ଗୁଣ୍ଡ।
କଞ୍ଚା ଲଙ୍କା ଦୁଇଟା ବାଟିଥିଲି।
ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକେଇଦେବା, ଯେହେତୁ କଞ୍ଚା ଲଙ୍କା ବଟା ହେଇଥିଲା, ସାଢ଼େ ପେଟ ଗରମରେ ଝାଡ଼ା ହେଇଯିବ, ସେଥିପାଇଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକା ହେଲା।
ଲୁଣ।
ଲୁଣ ଟିକେ ପକା ହେଲା। ଏବେ ଯିବା ଦେଖିବା ବୋଉ ମୋର କ'ଣ କରିଛି। ଆସନ୍ତୁ, ଆସନ୍ତୁ, ଆସନ୍ତୁ। ସେ ବୋଉ।
କଣ ହେଲା?
ଆଲୋ ବୋଉ, ତୁ ଟମାଟୋ କାହିଁ ପକଉଛୁ? ଟମାଟୋ କାହିଁ ପକେଇଲୁ?
ଆଉ କଣ ହେଲା?
ଟମାଟୋ ହେଲା ପୁରା 120 ଟଙ୍କା। ମତେ ଲାଗୁଛି ମତେ ମୋ କିଡନୀ ଫିଡନୀ ବିକି ତମକୁ ପୋଷିବାକୁ ପଡିବ।
ଏବେ ଆମର ଶୁଖୁଆ ସୋରିଷ ମସଲା ରେଡ଼ି ହେଇଯାଇଛି। ଶୁଖୁଆ ସୋରିଷ ମସଲା ଆମର ରେଡ଼ି ହେଇଯାଇଛି।
ତୁ କଣ ଜାଣିପାରୁନୁ କି ଶ୍ରାବଣ ମାସ ଚାଲିଛି? ତତେ ଖାଲି ବାଉଳା ଧରିଛି, ତୁ ତ ବଡ଼ ବିଲେଇ, ତୋତେ ଖାଲି ବାଉଳା ଧରିଛି ଆଉ।
ଆମର କଲରା ମସଲା ଭଜା ରେଡ଼ି ହେଇଯାଇଛି। ଏବେ ଯିବା ନେକ୍ସଟ ଆଇଟମ୍ ପାଖକୁ। ଏବେ ତେଲଟା ପକେଇବା। ଏଥିରେ ବଟା ହେଇଛି ଅଦା, ପିଆଜ, ରସୁଣ ଆଉ କଞ୍ଚା ଲଙ୍କା, ଚାରିଟା ଜିନିଷ ବଟା ହେଇଛି। ଏଇଟା ଦେଇଦେବା ଡାଇରେକ୍ଟ। ଏବେ ଟିକେ ତା ଦେହରେ ପକେଇଦେବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କସ୍ତୁରୀ ମେଥି। କରେଇରେ ଏତେ ମସଲା ଦିଆହେଇଛି ଯେ ଛୋଟ କରେଇଟାରେ ପାଉନି ଜାଗା। ଏତେ ମସଲା ପାଇଁ ଆଉ ଗୋଟେ ବଡ଼ କରେଇ ଦରକାର ଥିଲା। ଆଉ ଟିକେ ଲଙ୍କା ଗୁଣ୍ଡ।
ବର୍ଷା ପକେଇଲା।
ଆଉ ଟିକେ ପକେଇଦେବା ମଟନ ମସଲା। 120 ଟଙ୍କିଆ ଦାମିକିଆ ଜିନିଷଟା ଏବେ ପକେଇଦେବା।
ମୋବାଇଲ ସେଇଠି
ଆଳୁଟା ମାଟି।
ମସଲାଟା ଭଲସେ କଷିକି ତା ଦେହରେ ତେଲ ବାହାରିଗଲାଣି। ଏବେ ତା ଦେହରେ ପକେଇଦେବା ଆଳୁ ସିଝାଟାକୁ। ଆଳୁଟାକୁ ମସଲା ସହିତ ଭଲସେ କଷିଦେବା। ମୁଁ ଆଳୁ ମସଲାଟା କଷି ଦେଇ କାଢ଼ି ଦେଇଛି।
ଆଉ ଇଆଡ଼େ ସରିଲେ
ପେଟେ ପେଟେ ଦେ, ପେଟେ ପେଟେ, ମେଞ୍ଚେ ମେଞ୍ଚେ।
ଚିଆଁର ଟିକେ ଚିକେନ।
ଚିଆଁ ଭାବୁଛି ଚୁଲିରେ ରୋଷେଇ ହେଉଛି, ହେଲେ ଆଇଁଷ ତ ନାହିଁ।
ଚିଆଁ ଚିଆଁର ମନ ଭାରି ଦୁଃଖ।
ଆଉ ତା ପାଇଁ ଆଇଁଷ ଟିକେ ଆଣିନାହାନ୍ତି ଆଉ।
ଏବେ ଟିକେ ତେଲ ଦେଇଦେବା।
ଚିଆଁ କହୁଛି ଚୁଲି ରୋଷେଇ ଚିକେନ ହୁଏ, ଆମର ମାଛ ହୁଏ। ତେଣୁକରି ନାଇଁ, ଏଇଟା ସବୁ କ'ଣ ସାଧା ମାଧା କରି ଖାଇଦଉଛନ୍ତି, ମୋର ପାଇଁ କିଛି ନାହିଁ, ମତେ ଖାଲି ଶୁଖୁଆ ଭାତ ଦେଇ ଦଉଛନ୍ତି ନା। ମନ ଦୁଃଖ ମୋ ଚିଆଁର। ଫାଳ ହବ, ସେ ଗୋଟା ହବ।
ଏ ବର୍ଷା ହେଲା, ବର୍ଷା ହେଲା, ଜଲ୍ଦି ପାଣି ଦେଖ, ଚଡ଼ଚଡ଼ ହେଲାଣି। ଜଲ୍ଦି
ଗୋଟେ ପଟ
ଆଇଲା ସେ ଜୋର ଆଇଲା।
ରୋଷେଇ ଜଲ୍ଦି। ପକେଇଦେବି।
ରବି ଛତା ଆଣିଦେଲୁ। ଗୁଣ ପରା
ଛତା ଆଣ, ଛତା ଆଣ, ଛତା ଆଣ।
ଘରେ।
ସବୁ ପକେଇ ଦେଇଛି।
ପକେଇ ଜାଗା ହଉନି।
ଚାରିଟା ପାଞ୍ଚଟା।
ବହୁତ ଜାଗା ଦେଖୁନୁ, ସେଠି ହବ ତେଲ ଘଷିକିରି ପକା ପକା, ସେଠି ଜାଗା ହବ।
ନାଇଁ, ଥାଉ।
ଏକାଥରେ ପକେଇ ଦିଅ ମ, ଏଇଟା ଖେଳନି।
ପକେଇଦେ ପକେଇଦେ, ଆଉ ତେଲ ଟିକେ ପକେଇଦେ ପକେଇଦେ ପକେଇଦେ।
ଆମର ଛତା ଆସିଗଲା। ଛତା ଧରିକି ରବି ଆମର ଠିଆ ହେଇଛନ୍ତି।
ତୋ ବଡି ଗାର୍ଡ ତ।
ସେଇଟା ସମସ୍ତେ ଜାଣିଛନ୍ତି, ତୁ ହଉଛୁ ମୋ ବଡିଗାର୍ଡ। ତୋ ବଡିଟା କୋଉଠି ଅଛି ଆଗ ଟିକେ ଦେଖେଇଲୁ। ବଡିଗାର୍ଡ।
ବର୍ଷାରେ ରୋଷେଇଆ ରୋଷେଇ କରୁଛନ୍ତି।
ତୋରି ପାଇଁ ରୋଷେଇ କରୁଛି, ଖାଇବୁ ବୋଲି ତୁ।
ସମସ୍ତେ ଖାଇବା, ମୋ ପାଇଁ କରୁଛୁ। ଆଉ ତୁ ଆଉ ଖାଇବୁନି?
କଣ?
ତୁ ଆଉ ଖାଇବୁନି?
ମୁଁ ଖାଏନି, ମୁଁ ସମସ୍ତେ ରାନ୍ଧି ବାଢ଼ି ଦିଏ।
ତାହେଲେ ଘରର ବୋହୂ ଆଉ।
ଆମର ଖାଇବା ଥାଳି ବଢ଼ା ହେଇଛି, ଯେଝାର ଯିଏ ସଜେଇ ଦେଇଛନ୍ତି। ମୁଁ ମୋ ଥାଳିଟାକୁ ଏମିତି ସଜେଇଛି, ଆଉ ରବି ତା ଥାଳିଟାକୁ ଏମିତି ସଜେଇଛି, ଆଉ ବାବା ପୁରା ତାଙ୍କ ଥାଳିକୁ ଏମିତି ସଜେଇଛନ୍ତି। ଏଇଟା ବାବାଙ୍କ ଥାଳି ସଜା ହେଲା। ଆମ ପାଖେ ଚିଆଁ ବି ବସିଛି। ଏବେ ଖାଇବା। ଫାଷ୍ଟ ଲେମ୍ବୁ, ଲଙ୍କା, ଲୁଣ ଗୋଟେ ପାଗ ଗୋଟେ କରିବା।
ତତେ ଲଙ୍କା ଲେମ୍ବୁ ଭଲ ଲାଗେ? ମତେ ଲୁଣ ଲେମ୍ବୁ।
ବଢିଆ ହେଇଛି
ନା ସରି।
କୋଉଟା?
କଲରଟା।
ହୁଁ।
ମାଇଁ।
ଏବେ ଟେଷ୍ଟ କରିବା ସମୟ ଆସିଗଲା।
କେମିତି ଲାଗୁଛି ତତେ?
ପୁରା ଲାଗୁଛି କ୍ଷୀର ସାଗର ଭଳିଆ ପାଟିକି। ଏବେ ପୋଟଳ ଭଜାଟା ଟେଷ୍ଟ କରିବା।
ପୋଟଳ
ପୋଟଳ କେମିତି ଲାଗୁଛି ଜାଣିଛୁ? ଏମିତି ଚପ୍ ଲାଗେ, ପୋଟଳ ଚପ୍ ସେମିତିଆ ଲାଗୁଛି।
ବା, କେମିତି ଲାଗୁଛି ପୋଟଳ ଚପଟା? ଆଉ କଲରା କେମିତି ଲାଗିଲା?
ମୁଣ୍ଡ ବୁଲେଇ ଯାଉଛି।
କଲରାଟା କେମିତି ଲାଗିଲା?
ଗୁଡ଼ ଭଳିଆ।
ରବି, ତୋର କଲରା ଦିଟା ଥୁଆ ହେଇଛି, ଖା ଆଗ ଗୋଟେ, ଭିଡ଼ିଓରେ ଦେଖେଇବୁ। କଲରା ଗୋଟେ ପୁରା ଖାଇବୁ ଚୋବେଇକି, ପୁରା ଆଖି ବନ୍ଦ କରିକି ଚୋବେଇ ଖା। ଭାବିଲା ଥୋଇଦେଲା ପରେ, ଭିଡ଼ିଓ ବନ୍ଦ ହେଲା ପରେ କାଢିକି ଥୋଇଦବୁ, ତତେ ଖୁଆଇବେନି ଦିଟା ଆଗ। ଖା, ଆଉ ଗୋଟେ ଖା। କେମିତି ଲାଗୁଛି? ଚାଲ ଖା।
ଆରେ, ଆମ୍ବ ଟିକେ ଖାଉନୁ।
ଆଉ ଗୋଟେ ଖା।
ରାବିଡି ଭଳିଆ ଲାଗୁଛି।
କୁର୍ମି ମରିଯିବ, ଖା। ବାସ୍, ଜମା ଖାଇନଥାନ୍ତା, କେବଳ ଭିଡ଼ିଓ ଆଗ ଅନ୍ ଅଛି ବୋଲି ଖାଇଲା। ଭଲ ଲାଗିଲା? ହଉ, ପାଣି ପିଇକି ଢୋକି ଦଉଛି ଜାଲ ମଟକା। ଦିଟା ଯାକ ଆଇଟମ୍ ବହୁତ ହି ବଢ଼ିଆ ଲାଗୁଛି। ଯେଉଁମାନଙ୍କୁ କଲରା ଭଲ ଲାଗେ ନା, ସିରିୟସଲି କଲରାଟା ବଢ଼ିଆ ଲାଗିବ। ଆଉ ପୋଟଳ ତ ଏମିତିରେ କିଛି ପିତା ପିତା ନାହିଁ, ତ ସମସ୍ତଙ୍କୁ ଭଲ ଲାଗେ। ପୁରା ଯେଉଁ ଆଳୁ ମସଲାଟା ହେଇଛି, ପୁରା ପୋଟଳ ଚପ୍ ଯେମିତି ଲାଗେ ସେମିତି ଲାଗୁଛି।
ମତେ କହି କହି ସବୁ ଖାଇଦେଲା।
ରବି କହିଲା, ମାଇଁ ମୁଁ ଖାଇବିନି କଲରା। ମୁଁ ଦେଖିଲି ଏଇ ସମୟରେ ହିଁ ଫାଇଦାଟା ଉଠେଇଲେ ହବ। ରବି, ପୋଟଳ ଭଲ ଲାଗୁଛି?
ଛେନା ରାବିଡି ଭଳିଆ ଲାଗୁଛି।
ମୁଁ ତାକୁ ଆକ୍ଚୁଆଲି ସେ ରାଗିଗଲା କ'ଣ ପାଇଁ ନା, ମୁଁ ତାକୁ କ୍ୟାମେରା ଅନ୍ କରିନଥିଲି, 10 ଥର ପଚାରିଲି, ତୋତେ ପୋଟଳ ଭଲ ଲାଗୁଛି, ପୋଟଳ ଭଲ ଲାଗୁଛି? ସେଥିପାଇଁ ସେ ରାଗିକି ଏମିତିଆ କହିଲା। ନା, ସତରେ କହ, କେମିତି ଲାଗୁଛି?
ଭଲ ଲାଗୁଛି।
ସେ ଆକ୍ଚୁଆଲି କଲରା ଖାଇନଥାନ୍ତା, ତାକୁ ମୁଁ ଯୋଉ ଜୋର ଜବରଦସ୍ତି କ୍ୟାମେରା କହିଲି, ସେ ରାଗିଗଲା, ସେଥିପାଇଁ ଏମିତି କଥା କହୁଛି।